ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଆଜି ଯାଏଁ କେହି ମଧ୍ୟ ଚ୍ୟାଲେଞ୍ଜ କରିପାରିନାହାନ୍ତି କି ଆମେ ହେଲୁ ଓଡ଼ିଶା ଲୋକଙ୍କର ବଳ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଓଡ଼ିଶା ଲୋକଙ୍କର ଦଳ, ଯେଉଁଟାକି ଓଡ଼ିଶାବାସୀ ନିଜେ ତିଆରି କରିଥିବା ଗୋଟେ ଦଳ। ତେଣୁକରି ଯେତେବେଳେ ଆଞ୍ଚଳିକ ଦଳର ପ୍ରଶ୍ନ ଉଠେ, ସେଠି ଲୋକମାନଙ୍କର ଇଚ୍ଛାଟାକୁ ପ୍ରଥମେ ସରକାର ମାନେ ବିରୋଧୀ ଦଳର ଯିଏ ନେତା ଅଛନ୍ତି ତାକୁ ସମ୍ମାନ ଦେବା ଦରକାର। ବିରୋଧୀ ଦଳ ନେତା ହିସାବରେ ସିଏ ତାଙ୍କର କିଛି ଗୋଟେ ଯେଉଁ କହନ୍ତି ରାଜନୈତିକ ଷ୍ଟ୍ରାଟେଜି ପ୍ଲାନ୍ କିଛି ନିଶ୍ଚୟ ତିଆରି କରିବେ। କାରଣ ଆମେ ସବୁବେଳେ ରାଜନୀତିରେ ଜାଣିଛନ୍ତି, ଯିଏ ବସିଗଲା, ଯିଏ ଲୋକମାନଙ୍କ ପାଖେ ପହଞ୍ଚି ପାରିଲାନି, କୋଉଠି ନା କୋଉଠି ସେ ଦଳ ପଛକୁ ପଳାଏ। ତେଣୁକରି ବିଜୁ ଜନତା ଦଳ ସବୁବେଳେ, ଯେତେବେଳେ ଆମେ ସରକାରରେ ବିଜୁ ଜନତା ଦଳ ଥିଲେ, ନବୀନ ପଟ୍ଟନାୟକ ଥିଲେ, ସେ କହନ୍ତି ଓଡ଼ିଶାର ବଳ। ଆମେ ସେତେବେଳେ ବି କହୁଥିଲୁ। ଏବେ ବିରୋଧୀ ଦଳରେ ମଧ୍ୟ ରହିକି ଆମର ସେଇ ନାରା ରହିବ କି ଆମେ ହେଲୁ ଓଡ଼ିଶା ଲୋକଙ୍କର ବଳ। ତେଣୁକରି ତଫାତ କିଛି ନାହିଁ, ତଫାତ ହେଲା ଲୋକଙ୍କ ପାଇଁ କାମ କରିବା ଦରକାର ଅଛି। ଯଦି ଆମେ ଗାଁ ଗାଁରେ ପହଞ୍ଚିବୁ ତ ଏଥିରେ ଭଲ ହେବ, ଲୋକଙ୍କର ଯେତେ ଭଲ ହେଇପାରିବ। ମାନେ ଜନମଙ୍ଗଳକାରୀ ରାଷ୍ଟ୍ର, ଜନମଙ୍ଗଳକାରୀ ନେତା ଯିଏ ହୁଅନ୍ତି, ସେ ସବୁବେଳେ ଲୋକଙ୍କ ପାଇଁ ଚିନ୍ତା କରନ୍ତି, ମୁଁ କେମିତି ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କର ମାଧ୍ୟମ ହେବି। ଆଉ ଯଦି ଆମର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାହା ଚିନ୍ତା କରିଛନ୍ତି, ମୁଁ ଭାବୁଛି ଲୋକମାନଙ୍କ ପାଇଁ କେଉଁଠି ନା କେଉଁଠି ଭଲ ହେବ। ଓଡ଼ିଶାର ଗାଁ ଗହଳିରେ ଯେଉଁଠି କେଉଁଠି ନା କେଉଁଠି ଶାସନର ବ୍ୟବସ୍ଥା କେଉଁଠି ନା କେଉଁଠି କମିଯାଇଥିବ କିମ୍ବା ପହଞ୍ଚି ପାରୁନଥିବ, ସେଠି ଲୋକମାନଙ୍କ ଭିତରେ ଗୋଟେ କହନ୍ତି ନା ଖୁସିର ସଞ୍ଚାର ସୃଷ୍ଟି ହେବ। ଆଉ ଯେହେତୁ କି ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟର ନେତା, ମାନେ ଯେଉଁ କହନ୍ତି ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଆଜି ଯାଏଁ କେହି ମଧ୍ୟ ଚ୍ୟାଲେଞ୍ଜ କରିପାରିନାହାନ୍ତି। ତେଣୁକରି ସେଇ ଯେଉଁ ବିରୋଧୀ ଦଳ ନେତା ହିସାବରେ ତାଙ୍କ ଯେଉଁ ଷ୍ଟ୍ରାଟେଜି ପ୍ଲାନ୍ ରହୁଛି କେମିତି ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିହେବ, ତେଣୁକରି ଏହା ଏକ ରଣନୀତିର ଅଂଶ କହିବିନି, ଏହା ଲୋକମାନଙ୍କ ପାଖରେ କେମିତି ଆହୁରି ସୁଦୃଢ଼ ହେଇପାରିବ, ଲୋକମାନେ ପହଞ୍ଚି ପାରିବ, ଲୋକମାନଙ୍କ ପାଖରେ ସେଇ ବଳ ହେଇକି ରହିବ, ସେଇଟା ହିଁ ଆମର ଯେଉଁ କହନ୍ତି ମୂଳ ପୃଷ୍ଠଭୂମି ରହିବ ବିଜୁ ଜନତା ଦଳ ହିସାବରେ, ମୁଁ ଯାହା ଭାବୁଛି ଆଜ୍ ଏ ପଲିଟିସିଆନ୍ ଷ୍ଟୁଡେଣ୍ଟ ହିସାବରେ। ଆଉ ଗୋଟେ କଥା କହିବି, ଆପଣମାନେ ଯେତେବେଳେ ଓଡ଼ିଶା ଲୋକମାନେ ଯେକୌଣସି ଦଳକୁ ସରକାରକୁ ଆଣୁଛନ୍ତି, ଆପଣ ପ୍ରଥମେ ନିଜେ ସଚେତନ ହୁଅନ୍ତୁ, ନିଜର ମୌଳିକ ଅଧିକାର ବିଷୟରେ ଜାଣନ୍ତୁ, ନିଜର ମୌଳିକ ଅଧିକାରକୁ କେମିତି ଆପଣ ସୁରକ୍ଷିତ ରଖିବେ। It is a fundamental right ଯେଉଁଟା ଅଲ୍ ସିଟିଜେନ୍, ମୁଁ କହେ ପ୍ରତ୍ୟେକ ନାଗରିକର ଦାୟିତ୍ୱ ହେଲା ନିଜର ମୌଳିକ ଅଧିକାରକୁ ସୁରକ୍ଷିତ ରଖିବା। ଏଇ 78ତମ ସ୍ୱାଧୀନତା ଦିବସରେ ମୁଁ ଗୋଟିଏ ଆହ୍ୱାନ ଦେଉଛି, ଯଦି ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ହୋଇଛୁ, ସ୍ୱାଧୀନ ଚେତନା ସହିତ, ସ୍ୱାଧୀନର ଯେଉଁ କହନ୍ତି ନିଜର ବାର୍ତ୍ତା ସହିତ, ନିଜର କ୍ଷମତାର ସହିତ ଆଗକୁ ବଢ଼ନ୍ତୁ। କେବେ ବି କୌଣସି ଆପଣଙ୍କୁ ଯେଉଁ କହନ୍ତି ପରାଧୀନ ଭାରତର, ପରାଧୀନ ଓଡ଼ିଶାର ଯେଉଁ ଚିନ୍ତାଧାରା ଥିବ, ତାରୁ ମୁକ୍ତ ହୋଇକି ସ୍ୱାଧୀନର ପକ୍ଷୀ ଭଳି ଆପଣ ଉଡ଼ିଯାଆନ୍ତୁ। ଗୋଟେ ଶାନ୍ତିର ବାତାବରଣ ଦିଅନ୍ତୁ, ଏକତାର ବାର୍ତ୍ତା ଦିଅନ୍ତୁ, ଯାହାଦ୍ୱାରା ଗୋଟେ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଆମେ ସମସ୍ତେ ଦେଖିପାରିବା। ଆମେ ନିଶ୍ଚୟ ତାକୁ ଗୋଟେ ସଂକଳ୍ପ ହିସାବରେ ଆମେ ନେଇପାରିବା। ଏଇ 78ତମ ସ୍ୱାଧୀନତା ଗାଁଠୁ ସହର ଗୋଟେ ଯୁବକ ଯେଉଁ କହନ୍ତି, ଆପଣ ବାଂଲାଦେଶରେ ଦେଖିଥିବେ ଯୁବପିଢ଼ିମାନେ ଗୋଟେ ରାଜନୀତି ସରକାରକୁ ହଲେଇ ଦେଲେ। ଯୁବ ଶକ୍ତି ଏତେ ମଜବୁତ, ଏତେ ସୁଦୃଢ଼, ତ ଓଡ଼ିଶାର ଯୁବଶକ୍ତିକି ଜାଗରିତ ହେବାକୁ ପଡ଼ିବ, ଓଡ଼ିଶାର ଯୁବଶକ୍ତିକି ଜାଗରଣ ହେବାକୁ ପଡ଼ିବ। ଏଇ 78ତମ ସ୍ୱାଧୀନତା ଦିବସରେ ଆପଣମାନେ ସମସ୍ତେ ସଂକଳ୍ପ କରନ୍ତୁ କି ଆମେ ଗୋଟେ ସୁନ୍ଦର ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖିବା ନାହିଁ, ଆମେ ତାକୁ ଆଗକୁ ନେବା ଆଉ ତାର ଶକ୍ତି ରଖିବା ଆମ ହାତରେ। ଆମେ ସରକାର ତିଆରି କରୁଛୁ ମାନେ ଏଇଟା ଆମ ସରକାର, ମୋ ସରକାର, ଆଉ ଆମେ ତାକୁ ପ୍ରଶ୍ନ ପଚାରିବାର ଅଧିକାର ବି ରଖିବା। ଏଇଟା ହିଁ ସ୍ୱାଧୀନତାର ମୂଳ ଯେଉଁ କହନ୍ତି ଆପଣଙ୍କର ସ୍ୱାଦ, ସ୍ୱାଧୀନ ଭାରତର ଆପଣ ଚିନ୍ତାଧାରା, ଯେତେବେଳେ ଆପଣ ପ୍ରଶ୍ନ ପଚାରିପାରିବେ, ନିଜ ଅଧିକାର ବିଷୟରେ ସଚେତନ ହେଇପାରିବେ। ଜୟ ହିନ୍ଦ।